Hey everyone, welcome to Wings Academy. I am Arjit Nayak. ତ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଏଇ ଇୟର୍ କିମ୍ବା ପ୍ରିଭିୟସ୍ ଇୟର୍ କିମ୍ବା ନେକ୍ସଟ ଇୟର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଯେଉଁ ଟାଇମ୍ ପିରିୟଡ଼ ଅଛି, ସେଟା ଗୋଟେ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣମାନେ ଯଦି କମ୍ପିଟିଟିଭ୍ ଏକ୍ଜାମିନେସନ୍ ବେସ୍ ଲେବୁଲରୁ, ଜିରୋ ଲେବୁଲରୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଆଉ ଏଇ ଯେଉଁ ଟାଇମ୍ ପିରିୟଡ଼ ଅଛି, ସେଥିରେ ଆପଣ ବେସ୍ ଲେବୁଲରୁ ହାଇ ଲେବୁଲ୍ ଆରାମସେ ପହଞ୍ଚି ପାରିବେ। ତ ଆପଣମାନେ ଏଇ ଯେଉଁ ଟାଇମ୍ ପିରିୟଡ଼ରେ ଘରେ ଫାଲତୁରେ ବସୁଥିବେ, କିଛି ପଢ଼ୁନଥିବେ। ଆକ୍ଚୁଆଲି ମୁଁ ବି ସେୟା କରୁଛି, ବାକି ସେଇଟା ଟପିକ୍ ନାହିଁ। ତ ମୁଁ କହିବାକୁ ଚାହୁଁଛି କି make this time period productive. ତ ଏଇ ଯେଉଁ ଟାଇମ୍, ୟାଠୁ କେବେ ଭଲ ଟାଇମ୍ ମିଳିବନି ଆପଣମାନଙ୍କ ପାଇଁ, କାରଣ ଆଗକୁ ଯେଉଁ କମ୍ପିଟିଟିଭ୍ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କ କମ୍ପିଟିସନ୍ ବହୁତ ହାଇ ରହିବ। କ'ଣ ପାଇଁ ହାଇ ରହିବ? ରିଜନ୍ ହେଲା ଆପଣଙ୍କ କରୋନା ଭାଇରସ୍। ସେଥିରେ ଆପଣ ବହୁତ ଜଣ ଲୋକଙ୍କ ଜବ୍ ଚାଲିଯାଇଛି। ତା ସହିତ ଆପଣଙ୍କ ଆଗକୁ ଯେଉଁ ଭ୍ୟାକେନ୍ସି ବାହାରିବ, ତା ସଂଖ୍ୟା ମଧ୍ୟ ବହୁତ କମ୍ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର 2 ବର୍ଷ ପାଇଁ ଜବ୍ ବାହାରିବନି। ସେଥିରେ ଆପଣମାନେ ବୁଝିପାରୁଥିବେ ଯେ ଯେତିକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁମାନେ ପକାଇବାକୁ ଯାଉଥାନ୍ତେ, ସେଇଟା ଏବେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ସେଇ ଭ୍ୟାକେନ୍ସିରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ତ ଏଥିରୁ ଆପଣମାନେ ଜାଣିଯାଉଥିବେ ଯେ ଆପଣଙ୍କର ଭ୍ୟାକେନ୍ସି ବହୁତ ହି ହାଇ ରହିବ ଆଉ ଆପଣଙ୍କ କମ୍ପିଟିସନ୍ ମଧ୍ୟ ବହୁତ ହାଇ ରହିବ। ତ ସେଥିପାଇଁ ଆପଣମାନେ ଭଲସେ ହୋମୱାର୍କ କରନ୍ତୁ। ଯେତେ ଆପଣ ହୋମୱାର୍କ ଯେତେ ଭଲସେ କରିବେ, ସେତେ ହିଁ ଆପଣ ସକ୍ସେସ୍ ଆଡ଼କୁ ଷ୍ଟେପ୍ ଚଢ଼ି ଚଢ଼ି ଯିବେ। ତ ଛାଡ଼ନ୍ତୁ, ଆଜିର ଯେଉଁ ଟପିକ୍ ଅଛି, ସେଟା ହେଲା ଆପଣଙ୍କ ବ୍ୟାଙ୍କ ଏକ୍ଜାମିନେସନ୍ ଉପରେ। ତ ଆପଣମାନେ ଯଦି ଗୋଟେ ବିଗିନର, କେମିତି ଆପଣମାନେ ବ୍ୟାଙ୍କ ଏକ୍ଜାମିନେସନ୍କୁ ପ୍ରିପେୟାର କରିବେ ଜିରୋରୁ ହାଇ ଲେଭେଲ୍ ଯାଏ, ସେଇଟା ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟପିକ୍ ୱାଇଜ୍ କେମିତି ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି ପୁରା କହିଛି। ବହୁତ ଜଣମାନଙ୍କର ମେସେଜ୍ ଆସିଥିଲା ମୋତେ ହ୍ୱାଟ୍ସଆପ୍ରେ କି ସାର୍, ଇଂଲିଶ ଆମର ବହୁତ ଖରାପ ଅଛି। ତ ମୁଁ ବୁଝୁଛି ଆପଣମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଥିବେ, ତ ଓଡ଼ିଶାର ବହୁତ ଜଣଙ୍କର ଇଂଲିଶ ଖରାପ ଥାଏ। ଗ୍ରାମାର ତ ଷ୍ଟ୍ରଙ୍ଗ ଥାଏ, ବାକି ଆପଣଙ୍କର କମ୍ପ୍ରିହେନ୍ସିଭ୍ ରିଡ଼ିଂ ସ୍କିଲ୍ସ, ଭୋକାବୁଲାରୀ ବହୁତ ଖରାପ ଥାଏ। ତ ମୁଁ ସେଇ ବିଷୟରେ ମଧ୍ୟ ଲାଷ୍ଟକୁ ଆପଣଙ୍କୁ ପ୍ରିପାରେସନ୍ ଷ୍ଟ୍ରାଟେଜି କହିଛି। ତ ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେର କମ୍ପ୍ଲିଟ୍ ଷ୍ଟ୍ରାଟେଜି ମୁଁ ଏ ଭିଡ଼ିଓରେ କହିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ କଥା ମୁଁ କହୁଛି। ମୁଁ ଆଜି ଦେଖୁଥିଲି, ଆପଣମାନେ ଆମର ଯେତିକି ଭିଉଅର୍ସ ଅଛନ୍ତି, ତାର 75% ଭିଉଅର୍ସ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ରେଡ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ଆଉ ଆପଣମାନେ ଯଦି ଏସ୍ଏସ୍ସିର ଏମିତି ପ୍ରିପାରେସନ୍ ଷ୍ଟ୍ରାଟେଜି ବିଗିନର୍ସମାନଙ୍କ ପାଇଁ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି ମଧ୍ୟ ଆମ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଆମେ ଡିସ୍କସ୍ କରିବା ବ୍ୟାଙ୍କ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର କ'ଣ କ'ଣ ପାରାମିଟର ଅଛି, କ'ଣ କ'ଣ ଫ୍ୟାକ୍ଟର ଅଛି, ସେଇଟା ଆମେ ଦେଖିବା। ତ ଫାର୍ଷ୍ଟ ହେଲା ଆପଣଙ୍କର ନମ୍ବର ଅଫ୍ ଏକ୍ଜାମ୍ସ। ଆପଣମାନେ ବ୍ୟାଙ୍କ ଏକ୍ଜାମିନେସନ୍ ଦେବେ ଯେଉଁ, ସେଥିରେ ଆପଣମାନଙ୍କୁ କେତେଟି ଏକ୍ଜାମ୍ ହେବ, ସେଇଟା ଆମେ ଡିସ୍କସ୍ କରିବା। ତା ସହିତ ଆମେ ଡିସ୍କସ୍ କରିବା ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, syllabus of banking examination, both PO and clerical ଲେବୁଲର ସିଲାବସ୍ ଆମେ ଏଠି ଡିସ୍କସ୍ କରିବା। ତା ସହିତ ଯେଉଁ ମେନ୍ ପାର୍ଟ ହେଲା ଆଜିର ଭିଡ଼ିଓର, strategy to crack bank examination for beginners. ଯଦି ଆପଣମାନେ ମୂଳରୁ ଷ୍ଟାର୍ଟ କରୁଛନ୍ତି, ତ ଆପଣମାନଙ୍କ ଷ୍ଟ୍ରାଟେଜି କ'ଣ ରହିବା କଥା ବ୍ୟାଙ୍କ ଏକ୍ଜାମିନେସନ୍କୁ ନେଇକି। ଏଥିରେ ଆପଣଙ୍କ ଇନ୍ସୁରାନ୍ସ ଏକ୍ଜାମିନେସନ୍ ବି ଇନକ୍ଲୁଡେଡ଼ ଅଛି, ସେଇଟା ଆପଣ ଧ୍ୟାନ ରଖିଥିବେ। ତ ଫାର୍ଷ୍ଟ ପଏଣ୍ଟ ହେଲା ଆପଣଙ୍କର ନମ୍ବର ଅଫ୍ ଏକ୍ଜାମ୍ସ। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଅଛି ବ୍ୟାଙ୍କର, ସେଇଟା କେତେଟି ଷ୍ଟେଜ୍ରେ ହେବ। ତ ସେଇଟା ଜାଣିବା ପୂର୍ବରୁ ଏଇଟା ଆପଣମାନେ ଜାଣିଥାନ୍ତୁ, ବ୍ୟାଙ୍କିଂ ଏକ୍ଜାମିନେସନ୍ ଯେତିକି ରହିଲା ଆପଣଙ୍କର, ସେଇଟା ଆପଣଙ୍କର ପ୍ରାୟ ଦୁଇଟି ଲେବୁଲ ଏକ୍ଜାମ୍ ବ୍ୟାଙ୍କ କରାଏ। ଗୋଟେ ହେଲା ଆପଣଙ୍କର କ୍ଲରିକାଲ କିମ୍ବା ଆସିଷ୍ଟାଣ୍ଟ ଲେବୁଲର, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ପିଓ କିମ୍ବା ଅଫିସର ଲେବୁଲର। ତ ସେଇ ଯେଉଁ ଦୁଇଟା ଏକ୍ଜାମ୍ ରହିଲା, ତାକୁ ଆପଣମାନଙ୍କ ଯେଉଁ ଫାର୍ଷ୍ଟ ଏକ୍ଜାମଟି ହେବ, ସେଇଟା ହେଲା ଆପଣଙ୍କର ପ୍ରିଲିମ୍ସ ଏକ୍ଜାମିନେସନ୍। ତ ବୋଥ୍ କ୍ଲରିକାଲ ଆଉ ବ୍ୟାଙ୍କ ପିଓରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ। ତାକୁ ଆପଣମାନେ କ୍ୱାଲିଫାଏ କଲା ପରେ ଆପଣମାନଙ୍କୁ ହେବ ମେନ୍ ଏକ୍ଜାମିନେସନ୍। ତ ଆପଣମାନଙ୍କ ଯେଉଁ କ୍ଲରିକାଲ ରହିଲା, କ୍ଲରିକାଲ ଲେବୁଲର ମେନ୍ ଏକ୍ଜାମିନେସନ୍ ଆଉ ବ୍ୟାଙ୍କ ପିଓର ମେନ୍ ଏକ୍ଜାମିନେସନ୍, ସେଥିରେ ଟିକେ ଡିଫରେନ୍ସ ଅଛି। ଆପଣଙ୍କ ବହୁତ ମାର୍କିଂ ସିଷ୍ଟମ୍ ଆଉ ଆପଣଙ୍କର ଯେଉଁ ସିଲାବସ୍, ସେଥିରେ ଆପଣଙ୍କ ଟିକେ ଡିଫରେନ୍ସ ଅଛି। ତ ଆପଣମାନଙ୍କ ଯେଉଁ ରହିଲା ପ୍ରିଲିମ୍ ଏକ୍ଜାମିନେସନ୍, ସେଥିରେ ଆପଣଙ୍କର କ୍ଲରିକାଲ ଆଉ ବ୍ୟାଙ୍କ ପିଓ ପ୍ରାୟ ସମାନ ଅଛି, କିନ୍ତୁ ମେନ୍ରେ ଟିକେ ଡିଫରେନ୍ସ ଅଛି।
ତ ଏତିକି ମେନ୍ ସରିଲା ପରେ ଆପଣମାନେ କ୍ଲରିକାଲ ଏକ୍ଜାମିନେସନ୍ କ୍ୱାଲିଫାଏ କରିଦେଉଛନ୍ତି। ତାପରେ ଆପଣମାନଙ୍କୁ ରହିଲା ଡକୁମେଣ୍ଟ ଭେରିଫିକେସନ୍ ଖାଲି ରହିବ। ଆପଣମାନେ ଯେଉଁ ସାର୍ଟିଫିକେଟ୍ ଅଛି, 10th, +2 କିମ୍ବା ଆପଣମାନଙ୍କ କୌଣସି କୋଟା ଅଛି, ତ ସେଇ ସାର୍ଟିଫିକେଟ୍ ନେଲେ ଆପଣମାନଙ୍କର ଠିକ୍ ଥିଲେ ଆପଣମାନଙ୍କର କ୍ଲରିକାଲ ଏକ୍ଜାମ୍ କ୍ୱାଲିଫାଏ ହେଇଗଲା, ଆପଣମାନେ ଅଫିସରେ ଯାଇକି ଜଏନ୍ କରିପାରିବେ। କିନ୍ତୁ ଆପଣମାନଙ୍କ ମେନ୍ ଏକ୍ଜାମ୍ ପରେ ବ୍ୟାଙ୍କ ପିଓ ଆଉ ଅଫିସର ଲେଭେଲରେ ଆପଣମାନଙ୍କୁ ହୁଏ ଇଣ୍ଟରଭ୍ୟୁ ରାଉଣ୍ଡ। ସେଥିରେ ଆପଣମାନଙ୍କର କ'ଣ ହେବ? ସେଥିରେ ଆପଣମାନଙ୍କ ଇଣ୍ଟରଭ୍ୟୁ ପ୍ଲସ୍ ଆପଣଙ୍କ ଗ୍ରୁପ୍ ଡିସ୍କସନ୍ ଆପଣଙ୍କର ହେବ। ଗୋଟେ ଦିନ ହିଁ ଆପଣଙ୍କ ଇଣ୍ଟରଭ୍ୟୁ ଆଉ ଗ୍ରୁପ୍ ଡିସ୍କସନ୍ ହୁଏ। ତାପରେ ଆପଣମାନେ ସେଟା କ୍ୱାଲିଫାଏ କଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେଟା ଆପଣ ଟୋଟାଲ ଲେଭେଲ୍ କ୍ଲିୟର କଲା ପରେ ଆପଣମାନେ ଯାଇକି ଜବ୍ ଜଏନ୍ କରିପାରିବେ। ତ ଏଠିରେ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ଆଉ ଗ୍ରୁପ୍ ଡିସ୍କସନ୍ ରହିଲା, ସେଟା ଆପଣମାନଙ୍କର ଟୋଟାଲ ମାର୍କ ହୁଏ ଆପଣଙ୍କର 50 ମାର୍କସର। ଆପଣମାନେ ସେଠି ଯଦି ଆପଣ ମିନିମମ୍ କ୍ୱାଲିଫାଇ ମାର୍କ ଥାଏ 20 ମାର୍କସ୍, ସେଟା ଆପଣ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରୁଛନ୍ତି। ତବେ ଆମର ଯେଉଁ ସେକେଣ୍ଡ ପାରାମିଟର୍ସ ଥିଲା ଆପଣଙ୍କର ଏକ୍ଜାମ୍ ପାଟର୍ନ, ସେଟା ଆମେ ଦେଖିବା। ତ ଫାର୍ଷ୍ଟ ଦେଖିବା ଆମେ ପ୍ରିଲିମ୍ସ ଏକ୍ଜାମିନେସନ୍ର। ବହୁତ କ୍ଲରିକାଲ ଲେବୁଲ୍ ଆଉ ଅଫିସର ଲେବୁଲ୍ର ପ୍ରିଲିମ୍ ଏକ୍ଜାମିନେସନ୍ର ପାଟର୍ନ ସମାନ ଥାଏ। ତ ଫାର୍ଷ୍ଟ ଆପଣମାନେ ଯେଉଁ ରହିଲା, ଦେଖନ୍ତୁ ଏଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଯେଉଁ ରହିଲା, ସେଥିରେ ଆପଣମାନଙ୍କର ନମ୍ବର ଅଫ୍ କୋଶ୍ଚିନ୍ କେତେ ଆସିବ? 35 ନମ୍ବର ଅଫ୍ କୋଶ୍ଚିନ୍ ଆସିବ। ମାର୍କ ଆପଣଙ୍କ ଆସିବ 35 ଆଉ ଫୁଲ୍ ଟାଇମ୍ ଆପଣ ରହିବ 20 ମିନିଟ୍। ଏଥିରେ ଆପଣମାନଙ୍କର 2017 ପୂର୍ବରୁ ଯେଉଁଟା ଥିଲା, ସେଥିରେ ଆପଣମାନଙ୍କ ଟୋଟାଲ ଆପଣଙ୍କ ଟାଇମ୍ ଥିଲା। କିନ୍ତୁ ଏବେ ଯେଉଁ 2017 ପରେ ଯେଉଁଟା ଅଛି, ସେଟା ଆପଣଙ୍କ ସେକ୍ସନାଲ ଟାଇମ୍ ହେଇଯାଇଛି। ମାନେ ଆପଣଙ୍କର ମ୍ୟାଥର ଅଲଗା ଟାଇମ୍ ଥିବ, ରିଜନିଂର ଅଲଗା ଟାଇମ୍ ଥିବ, ଇଂଲିଶର ଅଲଗା ଟାଇମ୍ ଥିବ। ଗୋଟେ ଟାଇମ୍ ସରିଲା ପରେ ସେ ଆପଣ ଆଉ ଇଂଲିଶ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେନି। ମ୍ୟାଥର ଟାଇମ୍ ସରିଲା ପରେ ଆପଣ ମ୍ୟାଥ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେନି। ତ ଏଇଟା ବହୁତ ବଡ଼ କମ୍ପିଟିସନ୍ ହେଇଯାଇଛି 2017 ପରଠୁ, ଯେଉଁଥିରେ ଆପଣମାନଙ୍କର କଟଅଫ୍ ବି ବହୁତ କମ୍ ଆସୁଛି। ଆଗରୁ ବହୁତ ହାଇ ଆସୁଥିଲା, 2017 ପରଠୁ ଟିକେ କଟଅଫ୍ କମ୍ ଆସୁଛି। ତ ଆପଣଙ୍କ ରିଜନିଂ ଅଛି, ତାପରେ ରିଜନିଂ ବି ମଧ୍ୟ ନମ୍ବର ଅଫ୍ କୋଶ୍ଚିନ୍ 35 ରହିବ, ମାର୍କ 35 ଆଉ ଫୁଲ୍ ଟାଇମ୍ ଆପଣଙ୍କର ରହିବ 20 ମିନିଟ୍। ସେମିତି ଇଂଲିଶର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 30, ମାର୍କ 30 ଆଉ ଫୁଲ୍ ଟାଇମ୍ ଆପଣଙ୍କର 20 ମିନିଟ୍। ଆପଣ ଟୋଟାଲ୍ ଏଠୁ ଦେଖିପାରୁଥିବେ, number of question 100, mark 100, ଆପଣଙ୍କ ଫୁଲ୍ ଟୁ ଟାଇମ୍ ରହିବ ସେଟା ହେଲା ଆପଣଙ୍କର 1 ଆୱାର। ତ ଏଇଟା ଥିଲା ଆପଣମାନଙ୍କର ପ୍ରିଲିମ୍ ଲେବୁଲର ବ୍ୟାଙ୍କ ପିଓ ଆଉ ବ୍ୟାଙ୍କ କ୍ଲର୍କର ଆପଣଙ୍କର ଏକ୍ଜାମ୍ ପାଟର୍ନ। ନେକ୍ସଟ ଯେଉଁଟା ଅଛି, ସେଟା ହେଲା ଆପଣଙ୍କର କ୍ଲରିକାଲ ଲେବୁଲର ମେନ୍ ଏକ୍ଜାମ୍ ପାଟର୍ନ। ତ ଏଥିରେ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆପଣଙ୍କ ନମ୍ବର କୋଶ୍ଚିନ୍ ରହିବ 50, ମାର୍କ ରହିବ 50 ଆଉ ଫୁଲ୍ ଟାଇମ୍ ରହିବ ଆପଣଙ୍କର 45 ମିନିଟ୍। ତାପରେ ଆସିଲା ରିଜନିଂ। ସେଥିରେ ଆପଣଙ୍କ ନମ୍ବର କୋଶ୍ଚିନ୍ ରହିବ 50, ମାର୍କ ରହିବ 60। ତ ଆପଣମାନେ କହୁଥିବେ କି ନମ୍ବର ଅଫ୍ କୋଶ୍ଚିନ୍ 50 ଅଛି, ତ ମାର୍କ କେମିତି 60 ହେଇଯିବ? ରିଜନିଂରେ ଗୋଟେ ଗୋଟେ କୋଶ୍ଚିନ୍ରେ ଆପଣଙ୍କର 2 ମାର୍କ ଥାଏ ସେଥିରେ, ସେଥିପାଇଁ ଆପଣମାନଙ୍କ 50 କୋଶ୍ଚିନ୍ରେ ମାର୍କ ଅଛି 60। ତ ଏଥିରେ ମଧ୍ୟ ଆପଣଙ୍କ ଫୁଲ୍ ଟାଇମ୍ ଯେଉଁ ରହୁଛି, ସେଟା ହେଲା 45 ମିନିଟ୍ସ। ତାପରେ ଆସିଲା ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶରେ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ହେଲା 40, ମାର୍କ ହେଲା 40 ଆଉ ଫୁଲ୍ ଟାଇମ୍ ହେଲା 35 ମିନିଟ୍ସ। ଆଉ ତାପରେ ହେଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ଆପଣଙ୍କର କେବଳ ମେନ୍ ଲେଭେଲରେ ପଡ଼ିବ, ସେଟା ଆପଣଙ୍କ ପ୍ରିଲିମ୍ ଲେଭେଲରେ ପଡ଼େନି। ତ ସେଥିରେ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ରହିଲା 50, ମାର୍କ ରହିଲା 50 ଆଉ ଆପଣଙ୍କ ଫୁଲ୍ ଯେଉଁ ଟାଇମ୍ ରହିଛି, ସେଟା ବି ମଧ୍ୟ ରହିଲା 35 ମିନିଟ୍। ସେଠି ଆପଣ ଟୋଟାଲ ଦେଖୁଥିବେ, number of question 190, full mark ହେଲା 200 ଆଉ ଫୁଲ୍ ଟାଇମ୍ ହେଲା 2 ଆୱାର 40 ମିନିଟ୍। ଏଇଟା ଥିଲା ଆପଣଙ୍କ ମେନ୍ ଏକ୍ଜାମ୍ ପାଟର୍ନ, କେବଳ ଏଇଟା ଥିଲା କ୍ଲରିକାଲ ଏକ୍ଜାମ୍ ପାଇଁ। ଏବେ ଦେଖିବା ମେନ୍ ଏକ୍ଜାମ୍ ପାଟର୍ନ ପିଓ ଆଉ ଅଫିସର ଗ୍ରେଡ୍ ପାଇଁ। ତ ସେଥିରେ ହାଲକା ଡିଫରେନ୍ସ ଅଛି। ଆପଣମାନଙ୍କ ସେଇଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଥିଲା, କିନ୍ତୁ ଏଇଠି ସେଇ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ, ସେଇ ଡିଆଇ ରହିବ, କିନ୍ତୁ ଏଠି ବେଶୀ ରହିବ ଆପଣଙ୍କ ଡାଟା ଆନାଲିସିସ୍, ଯେଉଁଥିରେ ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍ ଥିବ 35 ଆଉ ମାର୍କ ଥିବ ଆପଣଙ୍କର 60। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ କ୍ୟାରି କରୁଛି, ସେଥିପାଇଁ ଆପଣଙ୍କ 35 କୋଶ୍ଚିନ୍, ମାର୍କ ଅଛି 60। ଏଥିରୁ ଆପଣମାନେ କ୍ଲିୟର ଥିବେ। ଆପଣଙ୍କ ଫୁଲ୍ ଟାଇମ୍ ଥିବ ଆପଣଙ୍କ 45 ମିନିଟ୍। ସେମିତି ରିଜନିଂରେ ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ରହିବ 45 ଆଉ ମାର୍କ ରହିବ 60, ଆପଣଙ୍କର ଫୁଲ୍ ଟାଇମ୍ ରହିବ 60 ମିନିଟ୍। ତାପରେ ଆସିଲା general English, 35 question, 40 marks, 40 minute time. General knowledge 40 question, 40 mark, 35 minute. ୟାର ଆପଣମାନେ ସ୍କ୍ରିନସଟ୍ ନେଇକି ଲଗେଇ ପାରିବେ ଘରେ। ତ ଟୋଟାଲ ଆପଣଙ୍କର ଯେଉଁ ରହିଲା ନମ୍ବର କୋଶ୍ଚିନ୍ 155 ରହିବ, ମାର୍କ ରହିବ 200 ଆଉ ଆପଣଙ୍କ ଫୁଲ୍ ଟାଇମ୍ ରହିବ 3 ଆୱାର। ଏଇଟା ଥିଲା ଆପଣଙ୍କର ଏକ୍ଜାମ୍ ପାଟର୍ନ ମେନ୍ ଲେଭେଲର। ଏବେ ଆମେ ଦେଖିବା ଆପଣମାନଙ୍କର ଯେଉଁ ଥାର୍ଡ ପଏଣ୍ଟ ରହିଲା ଇଣ୍ଟରଭ୍ୟୁ ରାଉଣ୍ଡ। ଇଣ୍ଟରଭ୍ୟୁ ରାଉଣ୍ଡରେ ଆପଣମାନଙ୍କ କ'ଣ ଆସିବ? ଆପଣମାନଙ୍କର ଯେଉଁ ଗ୍ରୁପ୍ ଡିସ୍କସନ୍ ଫାଷ୍ଟ ହେବ, ସେଟା ଆପଣଙ୍କର ରହିବ 20 ମାର୍କସର। ତାପରେ ଆମର ହେଲା ଇଣ୍ଟରଭ୍ୟୁ ରାଉଣ୍ଡ। ଇଣ୍ଟରଭ୍ୟୁ ରାଉଣ୍ଡରେ ଆପଣଙ୍କ ଭାଇବା ହେବ, ସେଥିରେ ଆପଣଙ୍କ 30 ମାର୍କ। ତ ଟୋଟାଲ ମାର୍କ କେତେ ହେଇଗଲା ଆପଣଙ୍କ? 50 ମାର୍କସ ରହିବ ଇଣ୍ଟରଭ୍ୟୁ ରାଉଣ୍ଡରେ ଆଉ ଆପଣଙ୍କୁ ମିନିମମ୍ 20 ମାର୍କ ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ।
ତ ଏଠି ମୁଁ ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କର ପିଓ ଲେବୁଲରେ ଆପଣମାନେ ଯେଉଁ ଇଂଲିଶ ରହିବ, ସେଟା ଆପଣଙ୍କର କମ୍ପ୍ରିହେନ୍ସିଭ୍ ରିଡ଼ିଂ ଇଂଲିଶ ରହିବ। ସେଥିରେ ଆପଣମାନଙ୍କୁ ଏସେ ଟାଇପ୍ କରିବାକୁ ପଡ଼ିବ, ଲେଟର ରାଇଟିଂ ଟାଇପ୍ କରିବାକୁ ପଡ଼ିବ। କିନ୍ତୁ କ୍ଲରିକାଲି ଆପଣମାନଙ୍କର ଡାଇରେକ୍ଟ ଆପଣଙ୍କ ଅପସନ୍ ୱାଇଜ୍ କୋଶ୍ଚିନ୍ ଆସିବ। କିନ୍ତୁ ପିଓ ଲେବୁଲରେ ଆପଣମାନଙ୍କୁ ଟିକେ କମ୍ପ୍ରିହେନ୍ସିଭ୍ ଏସେ ଆଉ ଲେଟର ରାଇଟିଂ ଏଟା ଥାଏ। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କ ଥାର୍ଡ ପାରାମିଟର, ସେଟା ହେଲା ଆପଣଙ୍କ ସିଲାବସ୍। ତ ସିଲାବସ୍ ଅଫ୍ ବ୍ୟାଙ୍କିଂ ଏକ୍ଜାମିନେସନରେ ଫାର୍ଷ୍ଟ ଯେଉଁ ପଏଣ୍ଟ ଅଛି, ସେଟା ଆମର ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ରେ ଆମର କ'ଣ କ'ଣ ସିଲାବସ୍ ରହିଛି ଆମେ ଦେଖିଦେବା। ଫାର୍ଷ୍ଟ ହେଲା ଡାଟା ଇଣ୍ଟରପ୍ରିଟେସନ୍। ତ ଡାଟା ଇଣ୍ଟରପ୍ରିଟେସନ୍ ବୋଥ୍ ପ୍ରିଲିମ୍ ଆଉ ମେନ୍ରେ ଆପଣଙ୍କର 60% ମାର୍କ କ୍ୟାରି କରିଥାଏ। ଡାଟା ଇଣ୍ଟରପ୍ରିଟେସନ୍ ବହୁତ ହି ଭାଇଟାଲ ପାର୍ଟ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ସେକ୍ସନର, ବ୍ୟାଙ୍କ ଏକ୍ଜାମିନେସନରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ସେକ୍ସନରେ। ତ ନେକ୍ସଟ ରହିଲା ଆପଣଙ୍କର ଆରିଥମେଟିକ୍ ସେକ୍ସନ୍। ହଁ, ମୁଁ ଆପଣମାନେ ଆଉ ଗୋଟେ କଥା କହିଦେଉଛି, ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ସେଥିରେ ଆପଣଙ୍କର କ୍ୟାସଲେଟ୍ ବି ଆସେ, ତା ସହିତ ଆପଣଙ୍କ ମିକ୍ସ ଡାଟା ଇଣ୍ଟରପ୍ରିଟେସନ୍ ଆସେ, ତା ସହିତ ଆପଣଙ୍କର ଆରିଥମେଟିକ୍ ବେସ୍ ଡାଟା ଇଣ୍ଟରପ୍ରିଟେସନ୍ ଆସେ। ତ ସେଥିପାଇଁ ଯେଉଁ ଆରିଥମେଟିକ୍ ସେକ୍ସନ୍ ରହିଲା, ସେଟା ଆପଣଙ୍କର ଭଲସେ କ୍ଲିୟର ହେବା ଦରକାର। ତ ଆରିଥମେଟିକ୍ ସେକ୍ସନରେ କ'ଣ କ'ଣ ଅଛି? ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଆପଣଙ୍କର ପାଇପ୍ ଆଣ୍ଡ ସିଷ୍ଟର୍ନ ହେଇଗଲା, ଆପଣମାନଙ୍କ speed, time and distance, boat and stream, ଆପଣମାନଙ୍କର ପ୍ରଫିଟ୍ ଲସ୍, ପରସେଣ୍ଟେଜ, ରେସିଓ ପ୍ରପୋର୍ସନ୍, ଏଇସବୁ ଆପଣଙ୍କର ଆସେ ଆରିଥମେଟିକ୍ ସେକ୍ସନରେ। ତ ଆରିଥମେଟିକ୍ ସେକ୍ସନ୍ ଯେଉଁ କୋଶ୍ଚିନ୍ ରହିଲା, ନମ୍ବର ଅଫ୍ କୋଶ୍ଚିନ୍ ପ୍ରିଲିମ୍ ଲେଭେଲରେ ଆପଣଙ୍କର 10 ମାର୍କ କ୍ୟାରି କରିଥାଏ ଆଉ ମେନ୍ ଲେଭେଲରେ ଆପଣ 15ରୁ 20 ମାର୍କ କ୍ୟାରି କରିଥାଏ। ଆଉ ୟା ଛଡ଼ା ଆପଣଙ୍କ ଡାଟା ଇଣ୍ଟରପ୍ରିଟେସନ୍ ବି ଆପଣଙ୍କର ଆରିଥମେଟିକ୍ ଆସିଯାଏ ବେଳେବେଳେ। ତ ଆରିଥମେଟିକ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏଟା ବି ଆପଣ କଭର କରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଆଗକୁ ଲାଇଭ୍ କ୍ଲାସେସ୍ କରିବୁ, ସେଥିରେ ଆମେ ଆରିଥମେଟିକ୍ ସେକ୍ସନ୍ ବେସିକ୍ରୁ ହାଇ ଲେଭେଲ୍ ଯାଏ ଆମେ ସେଠି କମ୍ପ୍ଲିଟ୍ କରିବୁ। ତ ୟାର ଯେଉଁ ନେକ୍ସଟ ପାର୍ଟ ହେଲା ଆପଣଙ୍କର ହେଲା ମେନ୍ସୁରେସନ୍। ତ ମେନ୍ସୁରେସନ୍ ଆପଣମାନଙ୍କର ପରିମିତି ଯେଉଁଟା କୁହନ୍ତି, ସେଥିରେ ଆପଣମାନଙ୍କର କ'ଣ କ'ଣ ଆସିବ? ସେଥିରେ ଆପଣଙ୍କର ନର୍ମାଲ ଆସେ ବେଶୀ, ଏଥିରେ ଆପଣମାନଙ୍କୁ ହୋମୱାର୍କ କରିବା ଦରକାର ନାହିଁ। ତ ଏଥିରେ ଆପଣମାନଙ୍କ ସ୍ପିୟର ଆସେ, ସିଲିଣ୍ଡର ଆଉ କୋନ୍, ଏଇ ଯେଉଁ ଆପଣଙ୍କ ନର୍ମାଲ ଫର୍ମୁଲା ରହିଲା, ବେସିକ୍ ଫର୍ମୁଲା ରହିଲା, ସେଥିରୁ ହିଁ କୋଶ୍ଚିନ୍ ଆସେ। ତ ଏଥିରେ ଆପଣମାନଙ୍କୁ ବେଶୀ ହୋମୱାର୍କ କରିବା ଦରକାର ନାହିଁ। ତ ନେକ୍ସଟ ହେଲା ନମ୍ବର ସିରିଜ୍। ତ ନମ୍ବର ସିରିଜ୍ ବେସିକାଲି କ'ଣ ଏଇଟା ଜିନିଷଟି? ଆପଣମାନଙ୍କୁ କିଛି ନମ୍ବର ଦେଇଥିବ ଆଉ ସେ ଯେଉଁ ନମ୍ବର ଅଛି, ସେଥିରେ ଆପଣମାନଙ୍କର ନମ୍ବର ଭିତରେ ଆପଣଙ୍କର ଇଣ୍ଟର ରିଲେଟେଡ୍ ଥିବ କିଛି ରିଜନ୍ ନେଇକି। ତ ଆପଣମାନଙ୍କୁ ସେଇ ରିଜନ୍ ଟିକେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ନମ୍ବର ସିରିଜ୍ ଦୁଇଟି ଟାଇପ୍ର ଆସେ, ଗୋଟେ ହେଲା ମିସିଂ ନମ୍ବର ସିରିଜ୍ ଆଉ ଗୋଟେ ହେଲା wrong number series. So missing number ସିରିଜ୍ରେ ଆପଣଙ୍କୁ ଗୋଟେ ନମ୍ବର ମିସିଂ ଥିବ, ଆପଣ ସେଠି ଫିଲ୍ କରିବାର ଅଛି। ଆଉ ରଙ୍ଗ ନମ୍ବର ସିରିଜ୍ରେ ଗୋଟେ ଆପଣଙ୍କ ଭୁଲ ଥିବ ନମ୍ବର ସିରିଜ୍ରେ, ଆପଣ ସେଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଥିଲା ଆପଣଙ୍କର ନମ୍ବର ସିରିଜ୍। ୟା ଯେଉଁ ପର ପାର୍ଟ ହେଲା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ସିମ୍ପ୍ଲିଫିକେସନ୍। ଏଇଟା ଆପଣମାନଙ୍କର 100% କୋଶ୍ଚିନ୍ ସିମ୍ପ୍ଲିଫିକେସନ୍ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆସେ। ତ ଆପଣମାନେ ଏଠି କହିବେ, ସାର୍ କେମିତି? ଆପଣ ତ ଏଠି କହିଲେ କି ସାର୍ ଆରିଥମେଟିକ୍ରେ ଆପଣଙ୍କ 10ଟା କୋଶ୍ଚିନ୍ ଆସେ ପ୍ରିଲିମ୍ରେ। ଯେଉଁ ଆରିଥମେଟିକ୍ କୋଶ୍ଚିନ୍ ଆସେ, ସେଥିରେ ବି ତ ଆପଣଙ୍କର ଡିଭାଇଡ୍, ଡିଭିଜନ୍, ଆଡ଼ିସନ୍, ମଲ୍ଟିପ୍ଲିକେସନ୍ ଥିବ ନା? ସେଟା ବି ତ ସିମ୍ପ୍ଲିଫିକେସନ୍ ଯାଏ। ତ ଆପଣମାନେ ଯଦି ଗୋଟେ ଗୋଟେ ମଲ୍ଟିପ୍ଲିକେସନ୍ରେ 20 ସେକେଣ୍ଡ ବଞ୍ଚଉଛନ୍ତି, ତ ପାଞ୍ଚଟା ସିମ୍ପ୍ଲିଫିକେସନ୍ ଆପଣମାନେ କିଛି ନହେଲେ ଗୋଟେ ମିନିଟ୍ ବଞ୍ଚେଇ ଦେବେ। ତ ସେଥିରେ ଆପଣମାନେ ଦୁଇଟି ତିନିଟି କ୍ୱେଶ୍ଚିନ୍ ଏକ୍ସଟ୍ରା କରିଦେବେ। ତ ସିମ୍ପ୍ଲିଫିକେସନ୍ ଗୋଟେ ଭାଇଟାଲ ପାର୍ଟ। ଏଥିରେ ଆପଣମାନଙ୍କର ସିମ୍ପ୍ଲିଫିକେସନ୍, ମଲ୍ଟିପ୍ଲିକେସନ୍ କେମିତି ସର୍ଟ ଟ୍ରିକ୍, ଆପଣଙ୍କ ସ୍କୋୟାର ସର୍ଟ ଟ୍ରିକ୍ ସବୁ ମୁଁ କହିବି ଆଗକୁ। ଲାଇଭ୍ ସେକ୍ସନ୍ ଆମେ କରିବୁ ଭିଡ଼ିଓ, ସେଥିରେ ଆମେ ସବୁ କହିବି। ତ ଏଠି ଥିଲା ଆପଣମାନଙ୍କର ସିମ୍ପ୍ଲିଫିକେସନ୍। ନେକ୍ସଟ ହେଲା ଆପଣଙ୍କ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣ ସ୍କୁଲରେ ପଢ଼ିଥିବେ, 10th କ୍ଲାସ୍ରେ ଥିଲା ଆପଣମାନଙ୍କ ଯେଉଁ ଏକ୍ସ ୱାଇ ଫାଇଣ୍ଡ କରିବାର ଥାଏ, ସେଟା ଥିଲା। ତ ଆଉ ଗୋଟେ ଆପଣଙ୍କର ଆସେ ଡାଟା ସଫିସିଏନ୍ସି। ଏଟା ଖାଲି ମେନ୍ ଲେଭେଲ୍ କୋଶ୍ଚିନ୍ ଆସେ। ସୋ ଡାଟା ସଫିସିଏନ୍ସି କ'ଣ ଥିବ? ଏଥିରେ ଆପଣଙ୍କୁ କିଛି କୋଶ୍ଚିନ୍ ଦେଇଥିବ, ଫାର୍ଷ୍ଟ କୋଶ୍ଚିନ୍, ଆଉ ତାର ଆନ୍ସର ପାଇଁ ଆପଣଙ୍କୁ ତିନିଟା ଅପସନ୍ ଦେଇଥିବ, bit 1, bit 2, bit 3, ଆଉ ସେଥିରେ ଆପଣମାନଙ୍କର କିଛି ଆନ୍ସର ଦେଇଥିବ। ତ ସେଇ ଆନ୍ସରରୁ ଆପଣ ଦେଖିକି କହିବେ କି ଆପଣ ସେଇ ପଏଣ୍ଟରୁ କେଉଁ କେଉଁ ପଏଣ୍ଟ ନେଇକି ତାର କୋଶ୍ଚିନ୍ର ଆନ୍ସର ଦେଇପାରିବେ। ଥିଲା ଏଇଟା ଡାଟା ସଫିସିଏନ୍ସି। ମୁଁ ଆପଣମାନଙ୍କୁ ଡାଟା ସଫିସିଏନ୍ସିର ପରେ ଭିଡ଼ିଓ କଲେ, ସେପାରେଟ୍ କ୍ଲାସ୍ କଲେ, ସେଥିରେ ଆପଣଙ୍କୁ କମ୍ପ୍ଲିଟ୍ ଡିସ୍କସ୍ କରିଦେବି ଡାଟା ସଫିସିଏନ୍ସି। ଆଉ ସେଇଟା ସବୁ ଆମର ଲାଇଭ୍ କ୍ଲାସ୍ରେ ହେବ। ଆଉ ଲାଇଭ୍ କ୍ଲାସ୍ ଆମର କେବେ ହେବ? ଯେବେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ତ ଆମେ ବହୁତ ହି ଜଲ୍ଦି ଆପଣ ଲାଇଭ୍ ସେକ୍ସନ୍ ଆଣୁଛୁ। ଆମର ଏବେ କରୋନା ପାଇଁ ଷ୍ଟୁଡ଼ିଓ ଠିକ୍ ହେଇପାରୁନି, ତ ଷ୍ଟୁଡ଼ିଓ ଠିକ୍ ହେଲା ପରେ ଆମେ ଏଇଠି ଲାଇଭ୍ ସେକ୍ସନ୍ ଆଣିବୁ। ତ ଏଇଟା ଥିଲା ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ସିଲାବସ୍ ବ୍ୟାଙ୍କିଂ ଏକ୍ଜାମିନେସନ୍ର। ଏବେ ଆମେ ଦେଖିବା ଆଗକୁ ରିଜନିଂ। ତ ରିଜନିଂରେ ଆମର ଯେଉଁ ଫାର୍ଷ୍ଟ ଦୁଇଟି ମେନ୍ ଭାଇଟାଲ ସବଜେକ୍ଟ ହେଲା, ସେଟା ହେଲା ଆମର ପଜଲ୍ ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟ।
ଯେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର DI 60% mark carry କରୁଛି, ସେମିତି ରିଜନିଂରେ ପଜଲ୍ ଆଣ୍ଡ ସିଟିଂ ଆରେଞ୍ଜମେଣ୍ଟ ଆପଣଙ୍କର 60% ମାର୍କ କ୍ୟାରି କରୁଛି। ତ ମୁଁ ଆପଣମାନଙ୍କୁ ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟର କେମିତି ଆପଣ ବହୁତ ହି କମ୍ ଟାଇମ୍ରେ ସଲ୍ଭ କରିବେ, ସେଟା ମୁଁ ଆପଣଙ୍କୁ ସବୁ ଲାଇଭ୍ ସେସନ୍ରେ କହିବି। ଆପଣ ଟିକେ ୱେଟ୍ କରନ୍ତୁ, ଆମେ ବହୁତ ଜଲ୍ଦି ଲାଇଭ୍ ସେସନ୍ ଷ୍ଟାର୍ଟ କରିବୁ। ନେକ୍ସଟ ହେଲା ସିଲୋଜିମ୍। ସିଲୋଜିମ୍ ମୁଁ ବି ମଧ୍ୟ ସେଇଠି ଆପଣଙ୍କୁ ଭିଡ଼ିଓରେ କହିବି କେମିତି କରିବେ ସିଲୋଜିମ୍। ନେକ୍ସଟ ହେଲା ଡାଇରେକ୍ସନ୍ ବେସ୍ଡ ପ୍ରୋବ୍ଲେମ୍। ଏଠି କ୍ଷମା କରିବେ, ଏଠି ପର୍ସନ ଲେଖା ହେଇଛି, ସେଟା ହେଲା ପ୍ରୋବ୍ଲେମ୍ ହେବ ସେଇଠି। ତ ଡାଇରେକ୍ସନ୍ ବେସ୍ଡ ପ୍ରୋବ୍ଲେମ୍ରେ ଆପଣମାନଙ୍କୁ ଥିବ କି ଦିଗ, ପୂର୍ବ ଦିଗ, ଉତ୍ତର ଦିଗ, ଇଷ୍ଟ ଡାଇରେକ୍ସନ୍, ୱେଷ୍ଟ ଡାଇରେକ୍ସନ୍ ସବୁ ଥିବ। ତ ଆପଣମାନେ କହିବେ ଗୋଟେ ପିଲାଟି ଏଇଠୁ ବାହାରିକି ସେଠି ପହଞ୍ଚିଲା, ସେମିତି ଥିବ। କ୍ୱେଶ୍ଚିନ୍ ଦେଖିଲେ ଆପଣମାନେ ଜାଣିଦେବେ। ଏଇଟା ବହୁତ ଇଜି ସେସନ୍ ଥାଏ ଆପଣଙ୍କ ଡାଇରେକ୍ସନ୍ ବେସ୍ଡ ପ୍ରୋବ୍ଲେମ୍ରେ। ତାପରେ ହେଲା ବ୍ଲଡ୍ ରିଲେସନ୍। ବ୍ଲଡ୍ ରିଲେସନ୍ କ'ଣ? ଆପଣଙ୍କ ପାରିବାରିକ, ଦାଦା ଖୁଡ଼ି ଏମିତି ସବୁ ଥିବ। ଆପଣମାନେ କହିବେ ସେ କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ ଥିବ, ସେଇଟା ଆପଣ ଦେଖିକି ସଲ୍ଭ କରିବେ। ତାପରେ ହେଲା ଆଲଫା ନ୍ୟୁମେରିକ୍ ସିରିଜ୍। ତ ଆପଣମାନଙ୍କୁ କିଛି ଗୋଟେ ସିରିଜ୍ ଦେଇଦେଇଥିବ, ତାର ରାଇଟ୍ରେ ଏଇଟା ଅଛି, ତାର ଲେଫ୍ଟରେ ଏଇଟା ଅଛି, ତ ସେଇଟା ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ମେନ୍ ଲେଭେଲ୍ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଆସେ, ଟିକେ ହାଇ ଲେଭେଲର, ଆଉ ପ୍ରିଲିମ୍ ଲେଭେଲର ଟିକେ ଲୋ ଲେଭେଲ୍ ଆସେ। ତ ନେକ୍ସଟ ହେଲା ଆପଣଙ୍କ ଭର୍ବାଲ ରିଜନିଂ। ତ ଭର୍ବାଲ ରିଜନିଂ କ'ଣ? ଆପଣଙ୍କର statement, argument, statement, conclusion, statement, assumption. ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ତ ସେଇଟାକୁ ନେଇକି ଆପଣ କିଛି ଆଜମ୍ପସନ୍ ଲଗେଇବେ, କିଛି ଆପଣ କନକ୍ଲୁଜନ୍ ରଖିବେ, ସେଟା ହେଲା ଭର୍ବାଲ ରିଜନିଂ। ତ ଏହା ଯେଉଁ ଟୋଟାଲ ଟପିକ୍ ରହିଲା, ସେଟାର ପ୍ରତି କ୍ଲାସ୍ର ଲାଇଭ୍ ସେସନ୍ ଆମେ ନେବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ କିଛି ମୋଟିଭେସନ୍ ମିଳିବ ଲାଇଭ୍ କ୍ଲାସ୍ ନେବା ପାଇଁ। ତ ଏଇଟା ଥିଲା ରିଜନିଂ। ଆଉ ଗୋଟେ ଥିଲା, ଆପଣଙ୍କୁ କହିଦେଇଛି ଇନପୁଟ୍ ଆଉଟପୁଟ୍। ଏଇଟା ମେନ୍ ଲେଭେଲ୍ ଆସେ, ସେଥିପାଇଁ ମୁଁ ଏତେ କହୁନି, ମୁଁ ଭିଡ଼ିଓ କଲା ପରେ ଆପଣଙ୍କୁ ଡିଟେଲରେ କହିବି। ଆଉ ଗୋଟେ ହେଲା କୋଡ଼ିଂ ଆଉ ଡିକୋଡ଼ିଂ। ଓକେ, ଏଇଟା ଥିଲା ଆପଣଙ୍କ ରିଜନିଂର ଟୋଟାଲ ପାର୍ଟ। ଆପଣମାନେ ଚାହିଁଲେ ଆକୁ ଗୋଟେ ଡାଏରୀରେ ଆପଣ ନୋଟ୍ ଡାଉନ୍ କରନ୍ତୁ, ଆଗକୁ ବହୁତ କାମ ଦେବ ଯଦି ଆପଣମାନେ ବ୍ୟାଙ୍କ ଏକ୍ଜାମିନେସନ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ଓକେ, ଏବେ ହେଲା ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଯଦି ଆପଣ ଓଡ଼ିଶାର ପିଲା। ତ ଏବେ ଆମେ ଦେଖିବା ସିଲାବସ୍ ଅଫ୍ ଇଂଲିଶର। ତ ବହୁତ ଜଣ ପିଲା ମୋତେ DM କରିଥିଲେ କି ସାର୍, ମୋତେ ଇଂଲିଶ ସାର୍, ମ୍ୟାଥ୍ ରିଜନିଂ ବହୁତ ଭଲ ହେଉଛି ସାର୍ ମୋର, ବାକି ଇଂଲିଶ ମୋର ଠିକ୍ ହେଉନି। ଯେହେତୁ ଆପଣମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡର ପିଲା, ତ ବହୁତ ଜଣଙ୍କୁ ଇଂଲିଶ ଖରାପ ହୁଏ। ଗ୍ରାମାର ପାଖାପାଖି ସମସ୍ତଙ୍କ ଠିକ୍ ହୁଏ, କିନ୍ତୁ ଆପଣଙ୍କର ଯେଉଁ ରିଡ଼ିଂ ସ୍କିଲ୍ସ ରହିଲା, ଭୋକାବୁଲାରୀ ରହିଲା, ଆପଣଙ୍କର କମ୍ପ୍ରିହେନ୍ସିଭ୍ ସ୍କିଲ୍ସ ରହିଲା, ସେଥିରେ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଏଠି କହି ରଖୁଛି, ମୁଁ ବି ଯେବେ ଷ୍ଟାର୍ଟ କରିଥିଲି, ମୋର ବି ଇଂଲିଶ ବହୁତ ଖରାପ ଥିଲା, କାରଣ ମୁଁ ବି ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଇଛି। ତ ଏବେ ଆମେ ଇଂଲିଶର ମେନ୍ ପାର୍ଟ କ'ଣ ରହିଲା ଏଥିରେ ଆପଣଙ୍କର? ଆଗରୁ ଆମର ଗ୍ରାମାର ବହୁତ ମାର୍କର ଆସୁଥିଲା, କିନ୍ତୁ ଏବେ ଆମର ଗ୍ରାମାର ଏତେ ମାର୍କର ଆସୁନି। ଆମର ରିଡ଼ିଂ କମ୍ପ୍ରହେନ୍ସନ୍ ରହିଲା, ଆମର ଭୋକାବୁଲାରୀ ରହିଲା, ସିନୋନିମ୍ ଆଣ୍ଟୋନିମ୍ ରହିଲା, ଏଇସବୁ ବେଶୀ ଆସୁଛି। ତ ଏହା ପାଇଁ ଆମେ କ'ଣ କରିବା? ଆମେ ଆମର ରିଡ଼ିଂ ସ୍କିଲ୍ ଆଉ ରିଡ଼ିଂ ହାବିଟ୍କୁ ବଢ଼େଇବା। ତ ରିଡ଼ିଂ ହାବିଟ୍ କେମିତି ବଢ଼େଇବା? ଆମକୁ ଡେଲି ପେପର ପଢ଼ିବାର ଅଛି। ଦ ହିନ୍ଦୁ ହେଇଗଲା, ଦ ଟାଇମ୍ସ ଅଫ୍ ଇଣ୍ଡିଆ ହେଇଗଲା, ଦ ନ୍ୟୁୟର୍କ ଟାଇମ୍ ହେଇଗଲା, କିଛି ବି ଆମେ ପଢ଼ିପାରିବା। ଆମକୁ ବେଶୀ କିଛି ପଢ଼ିବାର ନାହିଁ। ତାର ଏଡିଟୋରିଆଲ ପେଜ୍ ଖୋଲିବେ, ସେଥିରୁ କିଛି ଆର୍ଟିକଲ ଚୁଜ୍ କରିବେ, ଚାରିଟା ପାଞ୍ଚଟା ଆର୍ଟିକଲ is enough. ସେଟା ଆପଣ ଭଲସେ ପଢ଼ିବେ, ପୁରା ଥରୋଲି ଆପଣ ସେଟାକୁ ରିଡ୍ କରିବେ। ଆପଣମାନଙ୍କର କେମିତି ଆପଣ ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ଇଣ୍ଟରରିଲେଟେଡ୍ ଅଛି, ଆପଣମାନଙ୍କ ଡିଟେଲ ଭୋକାବୁଲାରୀ, ସେଥିରୁ ଆପଣ ଯେଉଁ ଭୋକାବୁଲାରୀ ଖୋଜିବେ ତାର ସିନୋନିମ୍ ଆଣ୍ଟୋନିମ୍ ଆପଣ ଗୁଗଲ କରିବେ। ତ ପୁରା ଡିଟେଲ ଇଂଲିଶ ଆପଣ ଯଦି ପଢ଼ୁଛନ୍ତି, ଆପଣମାନଙ୍କ 45 ଡେଜ୍ରେ ଆପଣମାନେ ଆପଣ ଚେଞ୍ଜ ଦେଖିପାରିବେ ଆପଣଙ୍କ ଇଂଲିଶରେ କେତେ ହେଲା। ତ ଇଂଲିଶ ଆପଣମାନଙ୍କୁ ବହୁତ କଷ୍ଟ ଲାଗିପାରେ, କିନ୍ତୁ ବହୁତ କଷ୍ଟ ନୁହେଁ। ଆପଣମାନଙ୍କୁ ଏଇଟା ଡେଲି ହାବିଟ୍ କରୁଛନ୍ତି ଯଦି, ଇଂଲିଶ ଆପଣମାନଙ୍କୁ ଇଜି ଲାଗିବ। ତ ଚାଲନ୍ତୁ ଆମେ ଦେଖିବା ସିଲାବସ୍ ଇଂଲିଶରେ। ଫାର୍ଷ୍ଟ ଯେଉଁ ପାର୍ଟ ହେଲା, ସେଟା ହେଲା ଆପଣମାନଙ୍କର ରିଡ଼ିଂ କମ୍ପ୍ରେହେନ୍ସନ୍। ତ ରିଡ଼ିଂ କମ୍ପ୍ରେହେନ୍ସନ୍ରେ ଆପଣମାନଙ୍କର ଯେମିତି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣମାନଙ୍କର DI main section ହେଇଗଲା, ରିଜନିଂରେ ଆପଣଙ୍କର ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ମେନ୍ ସେକ୍ସନ୍ ହେଇଗଲା, ସେମିତି ଇଂଲିଶର ରିଡ଼ିଂ କମ୍ପ୍ରେହେନ୍ସନ୍ ମେନ୍ ପାର୍ଟ। ତ ଏଟା ବି ମଧ୍ୟ ଆପଣଙ୍କର ବହୁତ ପ୍ରିଲିମ୍ ଆଉ ମେନ୍ରେ ଆପଣଙ୍କର 50 ରୁ 60% ମାର୍କ କ୍ୟାରି କରିଥାଏ। ତ ରିଡ଼ିଂ କମ୍ପ୍ରେହେନ୍ସନ୍ ଆମେ ସ୍କୁଲ ଟାଇମ୍ରେ କରିଥିଲେ, ଆପଣଙ୍କୁ କିଛି ପାରାଗ୍ରାଫ ଦେଇଥିବ, ସେଠି ତାକୁ ବେସ୍ କରିକି ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଥିବ, ଆପଣ ପାରାଗ୍ରାଫ କରିକି ପଢ଼ିକି କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ତ ସରିଲା ସେଇଟା। ତାପରେ ହେଲା ଆପଣଙ୍କର ଏରର ଡିଟେକ୍ସନ୍। ଏଥିପାଇଁ ଆପଣଙ୍କୁ ଗ୍ରାମାର ନଲେଜ ଦରକାର। ଖାଲି ଏରର ଡିଟେକ୍ସନ୍ ହିଁ ଏମିତି ଗୋଟେ ପାର୍ଟ ଆପଣଙ୍କର ବ୍ୟାଙ୍କିଂ ଏକ୍ଜାମିନେସନ୍ ଟୋଟାଲ ସିଲାବସ୍ରେ, ଯେଉଁଥିରେ ଆପଣମାନଙ୍କୁ ଗ୍ରାମାର ଦରକାର। ତ ଏଟା ଆପଣଙ୍କର ପ୍ରିଲିମ୍ରେ 5 ମାର୍କସର ଆସେ, ଆଉ ମେନ୍ରେ ବେଳେବେଳେ 5 ମାର୍କସର ଆସେ, ଆଉ ବେଳେବେଳେ ଆସେନି। ତ ଗ୍ରାମାର ଆମକୁ ଏରର ଡିଟେକ୍ସନ୍ ପାଇଁ ହିଁ କେବଳ ଗ୍ରାମାର ଦରକାର। ତ ସେଟା ଆପଣମାନଙ୍କୁ ତ ଷ୍ଟ୍ରଙ୍ଗ ଥିବ ମୁଁ ଆଶା କରୁଛି। ନେକ୍ସଟ ହେଲା ଆପଣଙ୍କ ଫିଲର୍ସ। ଫିଲର୍ସ କ'ଣ ହେଲା? ଆପଣଙ୍କ ଫିଲ୍ ଇନ୍ the blanks ଯେଉଁ ଥାଏ, ସେଟା ହିଁ ଆପଣମାନଙ୍କ ଫିଲର୍ସ।
ଆପଣଙ୍କ ପ୍ରିଲିମ୍ ଲେବୁଲରେ ଆପଣଙ୍କର ଗୋଟେ ଫିଲ୍ ଇନ୍ the blanks ରହିବ ଆଉ ମେନ୍ ଲେବୁଲରେ ଆପଣଙ୍କର ଦୁଇଟା। ତ ସେଟା ହେଲା ଆପଣଙ୍କ ଫିଲର୍ସ। ଏଥିରେ ମଧ୍ୟ ଆପଣଙ୍କ ଗ୍ରାମାର ହାଲକା ୟୁଜ୍ ହୁଏ। ତା ସହିତ ଆପଣମାନଙ୍କର ଏଇଠି ଭୋକାବୁଲାରୀ ଷ୍ଟ୍ରଙ୍ଗ ଥିବା ମଧ୍ୟ ଦରକାର। ନେକ୍ସଟ ହେଲା ଆପଣଙ୍କ ପାରାଜମ୍ବଲ୍ସ। ତ ପାରାଜମ୍ବଲ୍ସ ଏମିତି ଗୋଟେ ଜିନିଷଟା ଯେଉଁଥିରେ ଆପଣମାନଙ୍କର ଗୋଟେ ଷ୍ଟୋରି ଥିବ, କିନ୍ତୁ ଆପଣମାନଙ୍କ ଯେଉଁ ଷ୍ଟୋରିର ସେଣ୍ଟେନ୍ସ ଗୁଡ଼ାକ ଆପଣଙ୍କର ଏପଟ ସେପଟ ହେଇକି ଥିବ, ମନେକର ଜମ୍ବଲ ହେଇକି ଥିବ। ଆପଣମାନେ ତାକୁ ସେଇ ଜମ୍ବଲ ପାରାକୁ ଆପଣମାନେ ସାଇଜ୍ କରିବେ ଆଉ ସେଠି ଆପଣମାନଙ୍କର ଅପସନ୍ ଥିବ, କୋଉଟା ଫାର୍ଷ୍ଟ ଆସିବ ସେଣ୍ଟେନ୍ସ, କୋଉଟା ସେକେଣ୍ଡ ସେଣ୍ଟେନ୍ସ, କୋଉଟା ଥାର୍ଡ ସେଣ୍ଟେନ୍ସ, ଏମିତି ଥିବ ପାରାଜମ୍ବଲ୍ସ। ତ ସେଟା ଆପଣମାନଙ୍କୁ ଥାଏ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ରିଡ଼ିଂ ସ୍କିଲ୍ ଦରକାର। ନେକ୍ସଟ ହେଲା ଆପଣଙ୍କ ଫ୍ରେଜ୍ ରିପ୍ଲେସମେଣ୍ଟ। ଫ୍ରେଜ୍ ରିପ୍ଲେସମେଣ୍ଟ କ'ଣ? ଏଇଟା ଆପଣମାନଙ୍କୁ କିଛି ଗୋଟେ ୱାର୍ଡ ଥିବ ୟା କିଛି ଗୋଟେ ସେଣ୍ଟେନ୍ସ ଥିବ, ସେଟାକୁ ରିପ୍ଲେସ୍ କରିକି ଆପଣ ଚାରିଟା ଅପସନ୍ ଥିବ, ଗୋଟେ ସେଣ୍ଟେନ୍ସରେ ଚାରିଟା ଆପଣଙ୍କ ୱାର୍ଡ ଥିବ, ଡିଫରେଣ୍ଟ ୱାର୍ଡ, ଆଉ ସେଇଟା ଅଲଗା ଅଲଗା ଜାଗାରେ ବସାଇଥିବ, ଯେଉଁଟା ସେଇଟା ସୁଟ୍ କରୁନଥିବ। ଆପଣମାନେ ତାକୁ ଏମିତି ଇଣ୍ଟରଚେଞ୍ଜ କରିବେ ଯେଉଁଥିରେ ଆପଣଙ୍କ ସେ ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଉଥିବ। ସେଟା ହେଲା ଆପଣମାନଙ୍କ ଫ୍ରେଜ୍ ରିପ୍ଲେସମେଣ୍ଟ। ଆପଣମାନଙ୍କୁ ଯଦି ଆଗକୁ ଯେଉଁ ନେକ୍ସଟ ଲାଇଭ୍ ସେସନ୍ ଭିଡ଼ିଓ ମିଳିବ, ସେଥିରେ ଆପଣଙ୍କୁ ଇଂଲିଶ ସାର୍ ଆପଣଙ୍କୁ ଟୋଟାଲ୍ କରିଦେବେ। ନେକ୍ସଟ ହେଲା ଆପଣଙ୍କ ସିନୋନିମ୍, ଆଣ୍ଟୋନିମ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଇଟା ଆପଣ ଜାଣିଥିବେ। ଆଉ ଗୋଟେ ହେଲା ଷ୍ଟାଟସ୍ ଆଣ୍ଡ କନେକ୍ଟର୍ସ। ଏଠି ଆପଣଙ୍କ ଷ୍ଟାଟସ୍ ସ୍ପେଲିଂ ଭୁଲ ଅଛି, ସେଥିପାଇଁ ଆମକୁ କ୍ଷମା କରିବେ। ତ ଆପଣଙ୍କ ଷ୍ଟାର୍ଟର କନେକ୍ସନ୍ କ'ଣ ଗୋଟେ ଜିନିଷଟା? ଏଥିରେ ଆପଣମାନଙ୍କ ଦୁଇଟି ସେଣ୍ଟେନ୍ସ ଥିବ, ସେଟା ଆପଣମାନଙ୍କୁ ଜଏଣ୍ଟ କରିବାର ଥିବ। କୋଉ ଆପଣମାନେ ଆଣ୍ଡ ନେଇକି, ଅର୍ ନେଇକି ୟା କିଛି ବି ଥିବ, କ'ଣ ନେଇକି ଆପଣମାନେ ସେଠି ଜଏନ୍ କରିବେ, ସେଟା ଆପଣଙ୍କ ଅପସନ୍ ଥିବ, ସେଟା ଆପଣଙ୍କୁ ସେଠି ଚୁଜ୍ କରିବାକୁ ହେବ। ଏଇଟା ଥିଲା ଆପଣଙ୍କ ଷ୍ଟାର୍ଟର ଆଣ୍ଡ କନେକ୍ସନ୍। ଏବେ ଯେଉଁ ନେକ୍ସଟ ରହିଲା ଆମର, ସେଟା ହେଲା ଜେନେରାଲ ଆୱାରନେସ୍। ତ ଜେନେରାଲ ଆୱାରନେସ୍ ଖାଲି ଆପଣଙ୍କର ମେନ୍ ଲେବୁଲରେ ଆସେ। ତ ଜେନେରାଲ ଆୱାରନେସ୍ରେ ଆମର ଯେଉଁ ଭାଇଟାଲ ପାର୍ଟ, ସବୁଠୁ ଭାଇଟାଲ ପାର୍ଟ, ଆପଣଙ୍କର 90% କୋଶ୍ଚିନ୍ ଆସେ, ସେଟା ହେଲା କରେଣ୍ଟ ଆଫାୟାର୍ସ। ଆପଣମାନଙ୍କର 50 ମାର୍କସ୍, ଟୋଟାଲ ମାର୍କସରୁ 40 ମାର୍କସ୍ ଆପଣଙ୍କ ଆସିଯାଏ ଜେନେରାଲ ଆୱାରନେସ୍ରେ, ମାନେ ଜେନେରାଲ ଆୱାରନେସ୍ରେ କରେଣ୍ଟ ଆଫାୟାର୍ସର। ତ କରେଣ୍ଟ ଆଫାୟାର୍ସ ଆପଣମାନଙ୍କ ଯେବେ ଏକ୍ଜାମ୍ ଥିବ, ତାର ପ୍ରିଭିୟସ୍ 6ରୁ 8 ମନ୍ଥ ଆପଣ କମ୍ପ୍ଲିଟଲି ପଢ଼ିଗଲେ ଆପଣମାନଙ୍କର ସେଇଠି ଆପଣ 40ଟା କୋଶ୍ଚିନ୍ ଆପଣ କମ୍ପ୍ଲିଟ୍ ଆନ୍ସର୍ ଦେଇକି ଆସିପାରିବେ। ତ current affairs in the sense କ'ଣ କ'ଣ ଆସେ ଆପଣମାନଙ୍କର? National current affairs, international current affairs, sports, science and technology ଉପରେ ଆସେ, ଆପଣମାନଙ୍କର କିଛି ବୁକ୍ ଆଣ୍ଡ ଅଥର ଉପରେ ଆସେ, କିଏ କିଛି ମରିଗଲେ, ଆପଣଙ୍କର ବେଷ୍ଟ ବେଷ୍ଟ କିଏ ବ୍ୟକ୍ତି କିଏ ମରିଗଲେ ସେଟା ଆସେ। ତା ସହିତ ଆପଣଙ୍କ ପ୍ରାଇଜ୍, ଆୱାର୍ଡ଼ ଆଣ୍ଡ ଅନର୍ସ, ଆଉ ଆପଣମାନଙ୍କର କିଏ କେଉଁଠି ସିଲେକ୍ଟ ହେଲା, ତ ସେଇ ବିଷୟରେ ଆପଣ କରେଣ୍ଟ ଆଫେୟାର୍ସ ମ୍ୟାକ୍ସିମମ୍ ଆସେ। ବ୍ୟାଙ୍କିଂ ସେକ୍ଟରରେ, ଇକୋନୋମିକ୍ ସେକ୍ଟରରେ, ବିଜନେସ୍ ସେକ୍ଟରରେ। ତ ଏଇ କରେଣ୍ଟ ଆଫେୟାର୍ସ ଆପଣଙ୍କର ମେନ୍ ପାର୍ଟ। ତ ସେଟା ଆପଣମାନେ କୋଉଠୁ କରେଣ୍ଟ ଆଫେୟାର୍ସ କୋଉଠୁ କୋଉଠୁ ପଢ଼ିବେ? ତ ଆପଣମାନଙ୍କର ବହୁତ ସାରା ଜିନିଷ ଅଛି, ସିଲେକ୍ଟ କରିପାରିବେ। ଆପଣମାନଙ୍କର ଡେଲି ୟୁଟ୍ୟୁବରେ ମଧ୍ୟ ଯାଉଥିଲା, ବାକି ସେଇଟା ଏବେ ଯାଉନି। ଆଗକୁ ଆମେ ଟ୍ରାଏ କରିବୁ ସେଟା କମ୍ପ୍ଲିଟ୍ କରିବା ପାଇଁ। ତା ସହିତ ଆପଣମାନେ ଆଡ୍ଡା 247 ହେଇଗଲା, ସେଥିରୁ ଆପଣ ବ୍ୟାଙ୍କିଂ କରେଣ୍ଟ ଆଫେୟାର୍ସ ପଢ଼ିପାରିବେ ବ୍ୟାଙ୍କର୍ସ ଆଡ୍ଡାକୁ ଯାଇକି। ତା ସହିତ ଆପଣମାନେ ଆଫାଇସ୍ କ୍ଲାଉଡ଼ରୁ ମଧ୍ୟ ପଢ଼ିପାରିବେ ଜେନେରାଲ ଆୱାରନେସ୍ କୋଶ୍ଚିନ୍, ଆଉ ବୋଥ୍ କରେଣ୍ଟ ଆଫେୟାର୍ସ ପ୍ଲସ୍ ଆପଣମାନଙ୍କ ଅଲଗା ଷ୍ଟାଟିକ୍ ଜିକେ ମଧ୍ୟ ସେଠି ଆଭେଲେବଲ୍ ଅଛି। ତ ଏଠି ଗଲା ଆପଣଙ୍କ କରେଣ୍ଟ ଆଫେୟାର୍ସ। ନେକ୍ସଟ ଯେଉଁ ଆସେ, ସେଟା ହେଲା ଆପଣଙ୍କ ବ୍ୟାଙ୍କିଂ ଆୱାରନେସ୍। ଏଥିରେ ଆପଣମାନଙ୍କ 7ରୁ 8 କୋଶ୍ଚିନ୍ ଆସେ ଆପଣଙ୍କ ବ୍ୟାଙ୍କିଂ ଆୱାରନେସ୍ରୁ। ସେଥିପାଇଁ ଆମେ ଆପଣଙ୍କୁ ଆଗକୁ ଲାଇଭ୍ ସେକ୍ସନରେ ପୁରା ଡିଟେଲ୍ ଭିଡ଼ିଓ ଦେବୁ। ବ୍ୟାଙ୍କିଂ ଆୱାରନେସ୍ରେ ଯେତିକି କୋଶ୍ଚିନ୍ ଆସେ, ପୁରା ଫଣ୍ଡାମେଣ୍ଟାଲ୍ସରୁ ନେଇକି ଆପଣମାନଙ୍କର ଭାଇବାରେ ଯେତିକି କୋଶ୍ଚିନ୍ ପଚରାଯାଏ, ସେତିକି ଆମେ ଏଠି ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ନେକ୍ସଟ ହେଲା ଷ୍ଟାଟିକ୍ ଜିକେ। ତ ଷ୍ଟାଟିକ୍ ଜିକେ ଆଗରୁ ବହୁତ ଆସୁଥିଲା, ବାକି ବ୍ୟାଙ୍କିଂ ସେକ୍ସନରେ ଏବେ ବେଶୀ ଆସୁନି। ସେଟା ଆପଣମାନଙ୍କ 2ରୁ 3 ମାର୍କ ମାତ୍ର କ୍ୟାରି କରୁଛି ଷ୍ଟାଟିକ୍ ଜିକେ। ସେଥିରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରିଭର, ଡ୍ୟାମ୍, ସିଟି ରହିଗଲା, ନ୍ୟାସନାଲ୍ ପାର୍କସ ରହିଗଲା, ଆପଣମାନଙ୍କ କରେନ୍ସି, କ୍ୟାପିଟାଲ କଣ୍ଟ୍ରି, ଓସିଆନ୍, ଏଇସବୁ ଆପଣମାନଙ୍କ ଷ୍ଟାଟିକ୍ ଜିକେରେ ଯାଏ। ତ ଏଇଟା ଆପଣମାନଙ୍କର ବେଶୀ କଭର କରିବା ଦରକାର ନାହିଁ, କାରଣ ଆଜିକାଲି ଯେଉଁ ଆପଣଙ୍କ ଷ୍ଟାଟିକ୍ ଜିକେ ଆସୁଛି, ସେଟା ଆପଣଙ୍କ କରେଣ୍ଟ ଆଫେୟାର୍ସ ସହିତ ଇଣ୍ଟରଲିଙ୍କ ରହୁଛି। ତ ଆପଣମାନେ କରେଣ୍ଟ ଆଫେୟାର୍ସକୁ ମେନ୍ ପାର୍ଟ ଦେଇକି ପଢ଼ନ୍ତୁ। ତ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପାଇଁ ଆପଣଙ୍କୁ ଡେଲି ହାବିଟ୍ ଥିବା ଦରକାର। ତ ଏତିକି ଆମର ଥିଲା total math, reasoning, English, general ଆୱାରନେସ୍ର syllabus. ତ ଏବେ ଆମେ ଦେଖିବା ଆପଣଙ୍କର ଲାଷ୍ଟ ଯେଉଁ ପାରାମିଟର୍ସ ଥିଲା, strategy to crack the exam if you are a beginner. ତ ଆପଣମାନଙ୍କର କ'ଣ ଷ୍ଟ୍ରାଟେଜି ରହିବା କଥା ବ୍ୟାଙ୍କିଂ ଏକ୍ଜାମିନେସନକୁ ନେଇକି, ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ ନ୍ୟୁ ଅଛନ୍ତି? ତ ଫାର୍ଷ୍ଟ ଯେଉଁ ତା ପଏଣ୍ଟ ରହିଲା, କ୍ଲିୟର ଟପିକ୍ ୱାଇଜ୍ ଫଣ୍ଡାମେଣ୍ଟାଲ୍ସ। ଆପଣମାନଙ୍କର କ୍ୱାଣ୍ଟର ଯେଉଁ ରହିଲା ଆରିଥମେଟିକ୍ ସେକ୍ସନରେ ଟପିକ୍ ୱାଇଜ୍ ସେକ୍ସନକୁ ଆପଣ କ୍ଲିୟର କରିବେ। ରିଜନିଂରେ ରହିଲା ଆପଣମାନେ ଟୋଟାଲ ଯେତିକି ଆପଣଙ୍କର ରହିଲା, ଯେମିତିକି ଇନପୁଟ୍ ଆଉଟପୁଟ୍ ରହିଲା, ଆପଣମାନଙ୍କର ପଜଲ୍, ସିଟିଂ ଆରେଞ୍ଜମେଣ୍ଟ, କେମିତି ସେଇଟା ସଲ୍ଭ ହୁଏ, ସେଟା ଆପଣମାନଙ୍କର ଟପିକ୍ ୱାଇଜ୍ ନେଇକି ଫଣ୍ଡାମେଣ୍ଟାଲ୍ସ ପୁରା କ୍ଲିୟର ହେବେ। ଇଂଲିଶର ମଧ୍ୟ ଯେତିକି ମୁଁ ସିଲାବସ୍ କହିଲି, ସେଥିରେ ଟପିକ୍ ଟପିକ୍ ନେଇକି ସବୁ ଆପଣମାନେ ଆପଣଙ୍କ ଯେଉଁ ଫଣ୍ଡାମେଣ୍ଟାଲ୍ସ ସେଇଟା ଆପଣମାନେ କ୍ଲିୟର କରିବେ।
ଏଇଟା ଆପଣମାନଙ୍କର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଇନକ୍ରିଜ୍ କାଲକୁଲେସନ୍ ସ୍ପିଡ୍। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ସିମ୍ପ୍ଲିଫିକେସନ୍ ଆପଣମାନଙ୍କର 100% ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହୁଏ ମ୍ୟାଥର ସିମ୍ପ୍ଲିଫିକେସନ୍ ହିଁ। ଆପଣମାନେ ଆରିଥମେଟିକ୍ କରୁଛନ୍ତି, ସେଥିରେ ଆପଣମାନଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ। ଆପଣ ଡିଆଇ ସଲ୍ଭ କରୁଛନ୍ତି, ସେଥିରେ ଆପଣମାନଙ୍କୁ କାଲକୁଲେସନ୍ ଦରକାର। ତ ଆପଣଙ୍କ କାଲକୁଲେସନ୍ ସ୍ପିଡ୍, ଆପଣମାନଙ୍କ ଏଇଠି ସ୍କୋୟାର ହେଇଗଲା, ଆପଣମାନଙ୍କର ଏଇଠି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ସବୁ ଟ୍ରିକ୍ ଅଛି। ସେଟା ଆପଣମାନଙ୍କୁ ଆମେ ଆଗକୁ ଲାଇଭ୍ ସେସନରେ ଡିଟେଲରେ କହିବୁ। ତ ଏଇଟା ଗୋଟେ ବହୁତ ହି important point, increase calculation speed. ଆପଣ ଯଦି ଗୋଟେ ମିନିଟ୍ରେ ପାଞ୍ଚଟି କିମ୍ବା ଚାରିଟି, ଚାରିରୁ ପାଞ୍ଚଟି ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ସଲ୍ଭ କରିପାରୁନାହାନ୍ତି, ତାହେଲେ ଆପଣମାନେ ବହୁତ ହି ସଫର କରିବେ ବ୍ୟାଙ୍କ ଏକ୍ଜାମିନେସନ୍ ନେଇକି। ନେକ୍ସଟ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ। କାହିଁକି? ଆଗରୁ ମୁଁ ଯେମିତି କହିଥିଲି, 2017 ପରଠୁ ଆପଣମାନଙ୍କର ଥିଲା ଟୋଟାଲ୍ 100ଟି କୋଶ୍ଚିନ୍ ଥିଲା, ଗୋଟେ ଗୋଟେ ଘଣ୍ଟାର ଟାଇମ୍ ଥିଲା, ଆପଣ ଯେଉଁ କୋଶ୍ଚିନ୍ ଯେଉଁଥିରେ ବି କରିପାରିବେ। କିନ୍ତୁ ଏବେ ଆପଣଙ୍କୁ ସେକ୍ସନାଲ ଟାଇମ୍ ଯେହେତୁ ଦେଇଦେଇଛି, ଆପଣମାନେ ଗୋଟେ 35ଟି କୋଶ୍ଚିନ୍ 20 ମିନିଟ୍ରେ ସଲ୍ଭ କରିବା ଆପଣମାନଙ୍କ ପାଇଁ ବହୁତ ହି ମୁସ୍କିଲ ହେଇଯାଏ। କାରଣ ଆମେ ଯେତିକି ଜାଣିଛୁ, ଆମକୁ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ମିନିମମ୍ ଗୋଟେ ମିନିଟ୍ ଲାଗିଯାଏ, କିନ୍ତୁ ଏଇଠି ଆପଣମାନଙ୍କୁ 30 ସେକେଣ୍ଡରୁ ବି କମ୍ ସେକେଣ୍ଡ ଆପଣଙ୍କୁ ସଲ୍ଭ କରିବାକୁ ହେବ। ତ କେଉଁ କୋଶ୍ଚିନ୍କୁ କେତେ ଟାଇମ୍ ନେବେ, କେଉଁ କୋଶ୍ଚିନ୍କୁ ଆଗେ କରିବେ, କେଉଁ କୋଶ୍ଚିନ୍କୁ ପଛେ କରିବେ, ସେଟା ଆପଣମାନଙ୍କୁ ହାବିଟ୍ ବନେଇବାକୁ ପଡ଼ିବ। ଆପଣମାନଙ୍କୁ ଡେଲି ମକ୍ ଟେଷ୍ଟ ଦେଇକି ଆପଣମାନଙ୍କୁ ସେଠି ହାବିଟ୍ ବନେଇବାକୁ ପଡ଼ିବ। ତ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ୍ ପ୍ଲେ କରେ ଏଠି। ନେକ୍ସଟ ହେଲା analysis of previous year question paper. ଆପଣମାନେ ପ୍ରିଭିୟସ୍ ଇୟର୍ ଯେତିକି କୋଶ୍ଚିନ୍ ହେଇଗଲା, 2017, 2018, 2019 ଆର ଯେତିକି ବି ଆପଣଙ୍କର bank, insurance, prelim level, main level ଯେତିକି ବି ଏକ୍ଜାମ୍ ହେଇଯାଇଛି, ତାର ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେବେ ଆଉ ସେଇଟାକୁ ଡିଟେଲି ଥରୋଲି ଆପଣ ସେଠି ସଲ୍ଭ କରିବେ, ଆନାଲିସିସ୍ କରିବେ, ସଲ୍ଭ କରିବେ। ତ ସେଥିରୁ ଆପଣମାନଙ୍କୁ କ'ଣ ହେବ? ସେଠି ଆପଣମାନଙ୍କୁ ଗୋଟେ ହାବିଟ୍ ଆସିଯିବ କି ହଁ, ବ୍ୟାଙ୍କ ଏକ୍ଜାମ୍ ସେମିତି କୋଶ୍ଚିନ୍ ଆସେ, ମୁଁ ଏମିତି କଲେ ୟାକୁ ଜଲ୍ଦି ସଲ୍ଭ କରିପାରିବି କୋଶ୍ଚିନ୍କୁ। ଏଇଟା ଥିଲା ଆପଣଙ୍କର ଫୋର୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ ହେଲା ଡେଭଲପମେଣ୍ଟ ଅଫ୍ ରିଡ଼ିଂ ସ୍କିଲ୍ସ। ଏଟା ହେଲା ଆପଣମାନଙ୍କର ମେନଲି ଫର୍ ଇଂଲିଶ। ତ ଆପଣମାନେ ଯଦି ଗୋଟେ ପାରାଗ୍ରାଫ ପଢ଼ିବା ପାଇଁ ସେଠି ଆପଣମାନଙ୍କୁ 6-7 ମିନିଟ୍ ଲାଗିଯିବ, ତ ସେଠି ଆପଣମାନେ କ'ଣ ଆଉ କୋଶ୍ଚିନ୍କୁ ସଲ୍ଭ କରିବେ ସେଠି? ତ ସେଠି ଆପଣମାନଙ୍କ ଡେଲି ଯଦି ନ୍ୟୁଜ୍ ପେପର ପଢ଼ୁଛନ୍ତି, ପାରାଗ୍ରାଫ ଡେଲି ପଢ଼ୁଛନ୍ତି, ତ ସେଠି ଆପଣମାନଙ୍କ ରିଡ଼ିଂ ସ୍କିଲ୍ସ ଧୀରେ ଧୀରେ ଆପଣଙ୍କର ସେଠି ବଢ଼ି ବଢ଼ି ଚାଲିବ। ତ ଯାହାଫଳରେ ଆପଣମାନେ କୋଶ୍ଚିନ୍କୁ ଜଲ୍ଦି ପଢ଼ିକି, ଥରକେ ପଢ଼ିକି ବୁଝିପାରିବେ ଆଉ ଆପଣମାନେ କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିପାରିବେ। ତ ଏଇଟା ଥିଲା ଆପଣ ଡେଭଲପମେଣ୍ଟ ରିଡ଼ିଂ ସ୍କିଲ୍ସ। ନେକ୍ସଟ ଯେଉଁ ରହିଛି, ସେଟା ହେଲା ଆପଣମାନଙ୍କର daily current affairs learning habit. ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ, ସେଠି ଆପଣ କହିବେ କି ମୋର ଏକ୍ଜାମ୍ ଏତିକି ଦିନ ଅଛି, ମୁଁ ଆଉ ମାସେ ପଢ଼ିକି ମୁଁ କରେଣ୍ଟ ଆଫେୟାର୍ସ କରିଦେବି। ତ ସେଠି ଆପଣ ପଢ଼ି ତ ଦେବେ, ବାକି ଆପଣମାନେ ସେଠି ମନେ ରଖିପାରିବେନି। କାରଣ ଡେଲି ଆପଣମାନଙ୍କୁ ଯଦି 15ରୁ 16ଟା କରେଣ୍ଟ ଆଫେୟାର୍ସ ଆସୁଛି ଆଉ ଆପଣମାନଙ୍କୁ 6 ମାସ ଭାବି ଦିଅନ୍ତୁ ହେଲା ଆପଣମାନଙ୍କର 200 days, so 200 days into 15, 3000 କୋଶ୍ଚିନ୍କୁ ଆପଣ କ'ଣ ଗୋଟେ ମାସରେ କମ୍ପ୍ଲିଟ୍ କରିପାରିବେ? କରି ବି ଦେଉଛନ୍ତି, ତା ସହିତ ଆପଣଙ୍କର ଷ୍ଟାଟିକ୍ ଜିକେ କନେକ୍ଟେଡ଼ ରହିଛି, ତା ସହିତ ଆପଣଙ୍କ କିଛି ବିଜନେସ୍ କନେକ୍ଟେଡ଼ ରହିଛି, ଇକୋନୋମିକ୍ସ କନେକ୍ଟେଡ଼ ରହିଛି, ତ ସେଇଟା ଆପଣମାନେ 30 ଦିନରେ କମ୍ପ୍ଲିଟ୍ କରିପାରିବେନି। ସେଥିପାଇଁ ଆପଣମାନଙ୍କୁ ଡେଲି ସ୍କିଲ୍ ହାବିଟ୍, ଆପଣମାନଙ୍କୁ ଲର୍ଣ୍ଣିଂ ହାବିଟ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସ ସେକ୍ସନରେ। ନେକ୍ସଟ ହେଲା make a perfect time table and change it accordingly. ତ ଆପଣମାନେ ଯଦି ବେସ୍ରୁ ଷ୍ଟାର୍ଟ କରୁଛନ୍ତି, ତ ଆପଣମାନେ ନିହାତି ଗୋଟେ ଟାଇମ୍ ଟେବୁଲ୍ ବନେଇବାକୁ ପଡ଼ିବ, ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍। ହଁ, ମୁଁ ଏଇ ଟାଇମ୍ରେ ଏହା ପଢ଼ିବି, ଏଇ ଟାଇମ୍ରେ ଏହା ପଢ଼ିବି, ତ ଏମିତି ପଢ଼ିଲେ ମୋର ଏତିକି ଦିନେ ସିଲାବସ୍ଟି କମ୍ପ୍ଲିଟ୍ ହେବ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା। ଖାଲି ବ୍ୟାଙ୍କ ଏକ୍ଜାମିନେସନ୍ ନେଇକି ଯେତିକି ବି ଏକ୍ଜାମିନେସନ୍ ଅଛି, ସବୁର ଏଇଟା ପରଫେକ୍ଟ ଟାଇମ୍ ଟେବୁଲ୍ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ତ ସେଥିପାଇଁ ଆପଣମାନେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ଭଲ ଟାଇମ୍ ଟେବୁଲ୍, କି ମୁଁ ଏଇ ଟାଇମ୍ରେ ମ୍ୟାଥ୍ ପଢ଼ିବି, ଏଇ ଟାଇମ୍ରେ ରିଜନିଂ ପଢ଼ିବି, ଏଇ ଟାଇମ୍ରେ ଇଂଲିଶ ପଢ଼ିବି, ଏଇ ଟାଇମ୍ରେ କରେଣ୍ଟ ଆଫେୟାର୍ସ ପଢ଼ିବି। ତା ସହିତ ଆପଣ ଦେଇଛି ଏଇଠି ଗୋଟେ ଦେଇଛି ମୋର ପଏଣ୍ଟ, ଚେଞ୍ଜ ଇଟ୍ ଆକର୍ଡ଼ିଂଲି। କ'ଣ ପାଇଁ କହିଛି? କାରଣ ଆପଣ ପ୍ରିଲିମ୍ସରେ ଯେମିତି ଆପଣମାନଙ୍କର ଟାଇମ୍ ଟେବୁଲ୍ ଥିବ, ମେନ୍ରେ ସେଇ ଟାଇମ୍ ଟେବୁଲ୍ ଆପଣ କରିପାରିବେନି। ତ ମେନ୍ରେ ଆପଣମାନଙ୍କୁ ଆହୁରି ଇମ୍ପ୍ରୁଭଡ ଟାଇମ୍ ଟେବୁଲ୍ ଦରକାର। ସେଥିପାଇଁ ମୁଁ କହିଲି, ଧୀରେ ଧୀରେ ଆପଣମାନଙ୍କୁ ଯେମିତି ଆପଣମାନେ ଧୀରେ ଧୀରେ ଷ୍ଟେପ୍ ଚଢ଼ି ଚଢ଼ି ଯିବେ, ସେମିତି ଆପଣମାନଙ୍କୁ ଟାଇମ୍ ଟେବୁଲ୍ ମଧ୍ୟ ଦିନକୁ ଦିନ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କର ପଏଣ୍ଟ। ନେକ୍ସଟ ପଏଣ୍ଟ ହେଲା develop habit of sitting at one place for at least 3 hours. ଗୋଟେ ଜାଗାରେ ମିନିମମ୍ 3 ଆୱାର୍ସ ପର୍ଯ୍ୟନ୍ତ ବସିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ? ଯେବେ ଆପଣମାନେ ଏକ୍ଜାମ୍ ଦେବେ, ଆପଣମାନଙ୍କୁ 3 ଘଣ୍ଟା ଯେଉଁ ପିଓ ଲେବୁଲ୍, ମେନ୍ ଲେବୁଲ୍ ଆପଣଙ୍କ ଅଛି, ମେନ୍ ଏକ୍ଜାମ୍ରେ 3 ଘଣ୍ଟା ବସିବା ପାଇଁ ଯଦି ଆପଣଙ୍କ ହାବିଟ୍ ନଥିବ, ଆପଣମାନେ କେବେ ବି ସେଇଠି ବସିକି ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେନି। କାରଣ ସେଠି ଆପଣମାନଙ୍କୁ କୋଶ୍ଚିନ୍ ଆସେ, ପ୍ରେସର ବଢ଼ି ଚାଲିଥିବ, ଆପଣମାନେ ଗୋଟେ ଜାଗାରେ ବସିଥିବେ। ଯଦି ଆପଣଙ୍କ ହାବିଟ୍ ନଥିବ, ସେଠି ଆପଣମାନେ ସେଇଠି ସର୍ଭାଇଭ୍ କରିପାରିବେନି। ତ ଏଇଟା ଥିଲା କିଛି ଷ୍ଟ୍ରାଟେଜି, ଆପଣମାନଙ୍କ ଯଦି ବିଗିନର କେମିତି ଆପଣମାନେ ଏକ୍ଜାମକୁ କ୍ୱାଲିଫାଏ କରିବେ। ଏହାକୁ ଆପଣ ଫଲୋ କରନ୍ତୁ, ମିନିମମ୍ 45 ଡେଜ୍ ଯାଏ ଫଲୋ କରନ୍ତୁ, ଆପଣମାନେ ନିହାତି ଆପଣ ଚେଞ୍ଜ ଦେଖିପାରିବେ। ତ।
ଏଇଟା ଥିଲା ମୋ ତରଫରୁ। Thank you for watching this video. On that note, please subscribe the channel and share it to your friends, and thank you for watching this video. Keep learning.